ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ ପରିବର୍ତ୍ତନ ସହିତ ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଇଁ ଶ୍ରୀ ବଳଦେବଜୀଉଙ୍କର ସେବାୟତମାନେ ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଶ୍ରୀ ବଳଦେବଜୀଉଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ପ୍ରାର୍ଥନା କରିବେ ବୋଲି ସେବାୟତମାନେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହିତ ଜିଲ୍ଲାବାସୀ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନିଜ ଘରେ ଘରର ଇଷ୍ଟଦେବତାଙ୍କ ନିକଟରେ ଘିଅ ଦୀପ ଜାଳି ତୁଳସୀ କ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରାର୍ଥନା କରିବାକୁ ମଧ୍ୟ ସେବାୟତମାନେ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କର ରଥଯାତ୍ରା ବନ୍ଦ କରାଯିବା ଦ୍ୱାରା ଶହ ଶହ ବର୍ଷର ପରମ୍ପରାରେ ବାଧା ସୃଷ୍ଟି ହେବା ସହିତ ଜିଲ୍ଲାର ସଂସ୍କୃତି ଆଘାତ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ସଞ୍ଜୟ କୁମାର ପତ୍ରୀ, ଏ ଶ୍ରୀ ବଳଦେବଜୀଉ ମନ୍ଦିରର ଜଣେ ସେବାୟତ। ଆମେ ସମସ୍ତ ସେବାୟତମାନେ ଏଠି ଏକତ୍ରିତ ହେଇଛୁ। ଆମେ ଗତକାଲି ବୈଠକରେ ନିଷ୍ପତ୍ତି ଯାହା ନେଇଛୁ, ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ। ମୁଁ ତାକୁ ଆପଣଙ୍କ ଆଗରେ ପଢ଼ି ଦେଉଛି। ଏଇ ଯେଉଁ ବିକଟ ପରିସ୍ଥିତିରେ ଆମେ ସେବାୟତମାନେ ଗତକାଲି ଏକ ବୈଠକରେ ମିଳିତ ହୋଇ ଶ୍ରଦ୍ଧାଳୁ ଭକ୍ତ ଓ ଜନସାଧାରଣଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଅଛୁ କି ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ଦିନ ରାଜ୍ୟ ସରକାରଙ୍କର ଏତାଦୃଶ ହିନ୍ଦୁ ଭାବନା ବିରୋଧୀ, ଆଧ୍ୟାତ୍ମିକତା ବିରୋଧୀ ଓ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ପ୍ରାଚୀନ ପରମ୍ପରା ଓ ସଂସ୍କୃତି ବିରୋଧୀ ନିଷ୍ପତ୍ତି ଓ ମାନସିକତାକୁ ଦୃଢ଼ ବିରୋଧ କରିବୁ ଓ ସେହିଦିନ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପରମ୍ପରା ଓ ସଂସ୍କୃତି ବିରୋଧୀ ମାନସିକତାର ପରିବର୍ତ୍ତନ ଘଟୁ ଓ ସେ ରଥଯାତ୍ରା ପାଇଁ ପଥ ପରିଷ୍କାର କରାନ୍ତୁ, ଏହି କାମନା କରି ଅଖଣ୍ଡ ଘୃତ ଦୀପ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ମନ୍ଦିରରେ ଜାଳିବୁ। ଆମେ ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଙ୍କର ସେବାୟତମାନେ କେନ୍ଦ୍ରାପଡ଼ାର ଜନସାଧାରଣ, ଶ୍ରଦ୍ଧାଳୁ ଭକ୍ତ ଓ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ କି ଏହି ପବିତ୍ର ଦିନରେ, ସେହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତୁଳସୀ କ୍ଷେତ୍ରରେ ରଥଯାତ୍ରା ବନ୍ଦ ହେବାର ପ୍ରତିବାଦ ସ୍ୱରୂପ ନିଜ ନିଜ ଘରେ ଇଷ୍ଟଦେବଙ୍କ ପାଖରେ ଦୀପଟିଏ ଜାଳି ରଥଯାତ୍ରା ହେବାର କାମନା କରନ୍ତୁ। ଆମେ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ। ଆମ୍ଭର ଆଶା ଓ ବିଶ୍ୱାସ, ପ୍ରଭୁ ଶ୍ରୀ ବଳଦେବଜୀଉ ସରକାରଙ୍କ ଦ୍ୱାରା, ମାନ୍ୟବର ନ୍ୟାୟାଳୟଙ୍କ ଦ୍ୱାରା ରଥଯାତ୍ରା ହେବାର ପଥ ପରିଷ୍କାର।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।